ଓକେ, ଶ୍ରୀଯୁକ୍ତ ପ୍ରଦୀପ ବିଶ୍ୱାଳ ଯେହେତୁ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା ପୁଣି ଥରେ କରିବା ପାଇଁ ଫେରିବା। ଶ୍ରୀଯୁକ୍ତ ବିଶ୍ୱାଳ, ଖୁବ୍ ଅଭିଜ୍ଞ ଆପଣ। ଏ ବଜେଟକୁ ନେଇ ଯଦି ଦେଖିବା, କାହିଁକିନା ଆପଣ ପୂର୍ବରୁ ବଜେଟ୍ ଅଫିସର ମଧ୍ୟ ରହି ସାରିଛନ୍ତି, ଯେତେବେଳେ କି ପ୍ରଫୁଲ୍ଲ ଗଢ଼େଇ ବୋଧହୁଏ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ। ତେଣୁ କିଭଳି ଭାବରେ ବଜେଟ୍ ପ୍ରସ୍ତୁତ ହୁଏ ସେ ବାବଦରେ ତ ଜାଣିବି, କିନ୍ତୁ କଥା ହେଉଛି ଓଡ଼ିଶା ରେଭିନ୍ୟୁ ସରପ୍ଲସ୍ ରାଜ୍ୟ ବୋଲି କୁହାଯାଉଛି, ଯଦି ସମ୍ବଳ ବଳକା ସମ୍ବଳ ରାଜ୍ୟ ବୋଲି କୁହାଯାଉଛି, କିନ୍ତୁ ଅନେକ ସମୟରେ ବଜେଟକୁ ନେଇ କାହିଁକି କୋଶ୍ଚିନ୍ ଆସେ ଯେ ବଜେଟର ଅଭାବ କାହିଁକି କୁହାଯାଏ, ଅର୍ଥର ଅଭାବ କାହିଁକି କୁହାଯାଏ?
ଶୁଣନ୍ତୁ, ଓଡ଼ିଶାର ଯେଉଁ ଆର୍ଥିକ ପରିଚାଳନା ସିଏ ସାରା ଭାରତରେ ଗୋଟିଏ ଉଦାହରଣ ପାଲଟିଛି ଗଲା କେଇ ବର୍ଷ ହେଲା। ଆପଣ ମନେ ପକାନ୍ତୁ, 99 ମସିହା 2000 ମସିହା ବେଳକୁ ପ୍ରାୟ ଭାରତର ଅଧିକାଂଶ ରାଜ୍ୟ ସେମାନେ ଋଣଗ୍ରସ୍ତ ହେଇକି ଥିଲେ ଏବଂ ଓଡ଼ିଶାରେ ମଧ୍ୟ ଆମେ ଲୋକମାନଙ୍କୁ ଦରମା ଦେବା ମଧ୍ୟ, କର୍ମଚାରୀମାନଙ୍କୁ ଦରମା ଦେବା ସମ୍ଭବ ହୋଇପାରୁନଥିଲା। ଲୋକମାନେ GPF ଟଙ୍କା ନିଜ ଝିଅ ବାହାଘର ପାଇଁ GPF ଟଙ୍କା ଡ୍ର କରିବା ପାଇଁ ମଧ୍ୟ ସେମାନେ ସକ୍ଷମ ହୋଇପାରୁନଥିଲେ, ଅର୍ଥ ବିଭାଗର ଦ୍ୱାରସ୍ଥ ହେଉଥିଲେ। ସେ ପରିସ୍ଥିତିରୁ ଓଡ଼ିଶାର ଯେଉଁ ଟ୍ରାନ୍ସଫର୍ମେସନ୍ ହେଲା, ସିଏ ଗୋଟେ ଷ୍ଟୋରି ସାରା ଭାରତରେ। ତାକୁ ସମସ୍ତେ, ଇଭିନ୍ ୱାର୍ଲଡ଼ ବ୍ୟାଙ୍କ, IMF, ସେମାନେ ମଧ୍ୟ ପ୍ରଶଂସା କରିଛନ୍ତି ଓଡ଼ିଶାର ଯେଉଁ ଆର୍ଥିକ ପରିଚାଳନାକୁ। ଏବଂ ଯେଉଁ ଅର୍ଥ କମିଶନ FRBM target ଦେଇଥାନ୍ତି ଯେ ଆପଣଙ୍କର ଋଣ କେତେ ସ୍ତରରେ ରହିବ, ଆପଣଙ୍କର ରାଜସ୍ୱ ବଳକା ଆପଣ ହେବେ କି ରାଜସ୍ୱ ନିଅଣ୍ଟ କେତେ ହେବ, ସେସବୁ ଗୋଟିଏ ଧାରା ତା'ର ଅଛି ଏବଂ ସିଏ ଗୋଟେ ଟାର୍ଗେଟ୍ ଦେଇଥାନ୍ତି ରାଜ୍ୟମାନଙ୍କ ପାଇଁ, କେନ୍ଦ୍ର ସରକାର ପାଇଁ ମଧ୍ୟ ସେ ଟାର୍ଗେଟ୍ ରହିଛି। ଆପଣ ଜାଣି ଖୁସି ହେବେ, ଓଡ଼ିଶା ଏକମାତ୍ର ରାଜ୍ୟ, ପ୍ରାୟ ଅନ୍ୟତମ ରାଜ୍ୟ, ଯେଉଁ କେତୋଟି ରାଜ୍ୟ କରିଛନ୍ତି ଓଡ଼ିଶା ତା ଭିତରୁ ଜଣେ, ଓଡ଼ିଶା ଗୋଟିଏ ରାଜ୍ୟ ଯିଏକି ଗଲା କେଇ ବର୍ଷ ହେଲା ସେ FRBM target ଭିତରେ ସବୁବେଳେ ଆମେ ରହିଛେ। ଯେମିତି ଋଣ ଆମର ଗୋଟେ ପୋଷଣୀୟ ସ୍ତରରେ ଅଛି, 25% ପର୍ଯ୍ୟନ୍ତ ଋଣ କରିପାରିବା, ଆମର ଦରକାର ନାହିଁ, ଆମର 12% 13% ଭିତରେ ଋଣ ରହୁଛି। ଠିକ୍ ସେମିତି ଆମେ ଗୋଟେ ବଳକା ରାଜ୍ୟ ଅଛନ୍ତି, ଆଉ ବଳକା revenue surplus state. Revenue surplus ହେଲେ କ'ଣ, କେଉଁଠି ରେଭିନ୍ୟୁ ସରପ୍ଲସ୍ ହେବ ଯେ ଆପଣଙ୍କ ଟୋଟାଲ୍ ରେଭିନ୍ୟୁ କଲେକ୍ସନ୍ ଯାହା ହେଉଛି, ଆପଣ ରେଭିନ୍ୟୁ ଏକ୍ସପେଣ୍ଡିଚର ଯଦି ତାଠୁ କମ୍ ହୁଏ, ରେଭିନ୍ୟୁ ସରପ୍ଲସ୍ ହେବ। ରେଭିନ୍ୟୁ ଏକ୍ସପେଣ୍ଡିଚର କ'ଣ କ'ଣ ଅଛି ନା ଆପଣ ଦରମା, ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ କଷ୍ଟ, ଆପଣଙ୍କର ସୁଧ, ଯେଉଁ ଋଣ ଆପଣ କରିଛନ୍ତି ତାର ସୁଧ ଆପଣ ସେଥିରେ ଦେଉଛନ୍ତି, ଏବଂ ଆପଣଙ୍କର ମେଣ୍ଟେନାନ୍ସ ଯେଉଁ କାମ କରୁଛନ୍ତି, ଯେଉଁ ଜାଗା ବାଡ଼ି ଆପଣଙ୍କର ଯାହା ଅଛି ରାସ୍ତାଘାଟ ତାର ମେଣ୍ଟେନାନ୍ସ, ଏସବୁ ରେଭିନ୍ୟୁ ଏକ୍ସପେଣ୍ଡିଚର ଭାବରେ ଗଣାଯାଏ। ତେଣୁ ଆମର ଯାହା ରେଭିନ୍ୟୁ ଆସିଲା ଏବଂ ଆମର ଯାହା ରେଭିନ୍ୟୁ ଖର୍ଚ୍ଚ ହେଉଛି, ତେଣୁ ରାଜସ୍ୱ ଖର୍ଚ୍ଚ ଯାହା, ସେଠି ଯଦି ବଳକା ହେଲା, ଇଏ ଗୋଟେ ସୁସ୍ଥ ଲକ୍ଷଣ। କିନ୍ତୁ ସେଇ ଯେଉଁ ଟଙ୍କାଟା ବଳିଲା, ସେଇଟାକୁ ଯେଉଁ ଫିସ୍କାଲ ସ୍ପେସ୍ ଆଭେଲେବୁଲ୍ ହେଲା, ତାକୁ ଆମେ କେମିତି ଖର୍ଚ୍ଚ କରିବା? ଆମେ ଲୋକଙ୍କୁ ଦାନ ଧର୍ମ କରିଦେବା ନା ତାକୁ ଆମେ ପୁଞ୍ଜି ବିନିଯୋଗରେ ଖର୍ଚ୍ଚ କରିବା, ଯେମିତି ଆଉ ରାସ୍ତାଘାଟ ହେବ, ଆଉ ଅଧିକା ଏନର୍ଜି ଆପଣଙ୍କ ହେଇପାରିବ କି ଅନ୍ୟ ଯେଉଁଥିରେ ଆମେ ପୁଣି ଇକୋନୋମିକ୍ ଏକ୍ସପେଣ୍ଡିଚର ଆମେ କରିବା, ଯାହାଫଳରେ ଆମେ ସେଥିରୁ ମଧ୍ୟ କିଛି କିଛି ରାଜସ୍ୱ ପାଇବା, ସେମିତି ଖର୍ଚ୍ଚ ହେବା ଦରକାର। ତେଣୁ ତାକୁ ସେଇ ଯେଉଁ ରାଜସ୍ୱ ବଳକା ଆମେ ଅଛି, ତାକୁ ଆଉ ଆମେ ଜନକଲ୍ୟାଣକାରୀ କାର୍ଯ୍ୟରେ ଯଦି ସବୁ ଲଗେଇଦେବା, ତାହେଲେ ଆମର ଆର୍ଥିକ ସ୍ଥିତି ଆସ୍ତେ ଆସ୍ତେ ଖରାପ ହେଇଯିବ।